ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ପାଇଁ ଜମି ହସ୍ତାନ୍ତର ହୋଇଛି। ଦୀର୍ଘ ବର୍ଷ ପରେ ମନ୍ଦିର ଅଧୀନକୁ ଆସିଛି 6 ଏକର 30 ଡିସିମିଲ ଜମି। ମନ୍ଦିରର ରୂପାନ୍ତରୀକରଣ ସହ ପାରିପାର୍ଶ୍ୱିକ ଉନ୍ନତି ହେବ। କ୍ୟାବିନେଟ୍ ବୈଠକରେ ଘୋଷଣା ହେବା ପରେ ରାୟଗଡ଼ା ସହରବାସୀ ତଥା ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଶ୍ରେୟ ନେବାକୁ ଉଦ୍ୟମ ଚଳାଇଛନ୍ତି। କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ପରେ ବିଜେଡିର ଗୋଟିଏ ଗୋଷ୍ଠୀ ବାଣ ଫୁଟାଇ, ବାଜା ବଜେଇ ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କ ଉପସ୍ଥିତିରେ ପ୍ରଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ରାୟଗଡ଼ା ଗସ୍ତରେ ଆସି ମନ୍ଦିର ପାଇଁ ସମସ୍ତ ସମସ୍ୟା ବୁଝିବା ସହ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଜେଡିର ପ୍ରଚାର ପରେ ଚୁପ୍ ହୋଇ ବସିନାହାନ୍ତି କଂଗ୍ରେସ ଓ ବିଜେପି। ଦୁଇ ଦଳ ଶ୍ରେୟ ନେବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ବିଜେପି ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି, ବିଜେଡି ମିଛ କହି ଏହାର ଶ୍ରେୟ ନେବା ପାଇଁ ମିଥ୍ୟା ପ୍ରଚାର କରୁଛି। 2021 ଅଗଷ୍ଟ 20ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାବାସୀ ମନ୍ଦିର ଜମି ପ୍ରସଙ୍ଗ ଉଠାଇଥିଲେ। ରେଳମନ୍ତ୍ରୀ ଏହାକୁ ଗମ୍ଭୀରତାର ସହ ନେଇ ମନ୍ଦିର ପାଇଁ ଜମି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଭାବେ କଂଗ୍ରେସ ମଧ୍ୟ ଚୁପ୍ ହୋଇ ବସିନାହିଁ। କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ଏନେଇ ମୁଁ ସଂସଦରେ ଉପସ୍ଥାପନ କରିଥିଲି ପ୍ରସଙ୍ଗ। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ କଥା ମଧ୍ୟ ହୋଇଥିଲେ, ଯାହାଫଳରେ ଏଭଳି ଉପଲବ୍ଧି ମିଳିଛି। ତ ଏବେ ମନ୍ଦିରର ବିକାଶ କାମକୁ ନେଇ ତିନୋଟି ରାଜନୈତିକ ଦଳ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଏ ଜମି ଆମକୁ ଅଦଳ ବଦଳ କରିବା ପାଇଁ ଆଜି ସ୍ୱୀକୃତି ଦେଇଛନ୍ତି। ତେଣୁ ସମସ୍ତ ଭକ୍ତ ରାୟଗଡ଼ା ସହରର ଏବଂ ବାହାର ଯେଉଁମାନେ ଭକ୍ତାଳୁ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବା ପାଇଁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ, ଡିପିଆର୍ କରିକି ଉନ୍ନତିକରଣ କରିବା ପାଇଁ ମଧ୍ୟରୁ ପଦକ୍ଷେପ ନେବେ ବୋଲିକରି ଆମେ ଆଶା କରୁଛୁ। ଯେମିତି ତାରାତାରିଣୀ ହେଲା, ଘଟଗାଁ ମନ୍ଦିର ହେଲା, ସେଭଳି ରାୟଗଡ଼ା ମଧ୍ୟରୁ ଗୋଟେ ପ୍ରତିଷ୍ଠିତ ଦେବତା ମା ମଝିଘରାଣୀ ମନ୍ଦିର ଆମର ପ୍ରତିଷ୍ଠିତ ଦେବତା ଏ ଅଞ୍ଚଳର। ତେଣୁ ଏଟାକୁ ମଧ୍ୟରୁ ଶୀଘ୍ର ଯେମିତି ପରିବର୍ତ୍ତନ ଆସିବ ଏବଂ କନସଲଟାଣ୍ଟ ଯାହା ଡିପିଆର୍ ତୟାର କରିବେ, ସେ ଅନୁଯାୟୀ ଅନୁମୋଦନ ଦେବେ, ଏ ମନ୍ଦିର ମଧ୍ୟରୁ ଉନ୍ନତିକରଣ କରିବେ ବୋଲି ଆମେ ଆଶା ରଖିଛୁ।
ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ଯେତେବେଳେ ଆସିଥିଲେ ମାଝିଗରି ମନ୍ଦିରକୁ, ସେ ମାଆଙ୍କର ପ୍ରେରଣାରେ ଆଦର୍ଶିତ ହେଇ ସେ କହିଲେ ଯେ ମନ୍ଦିର ଏ ଜାଗାରେ ରହିବ, ଥାର୍ଡ଼ ଲାଇନ୍ ଯେମିତି ଯିବା କଥା ସେଇଭଳିଆ ଆପଣମାନେ କରନ୍ତୁ, ଏ ଜାଗାରୁ ମନ୍ଦିରକୁ ହଟାଯିବ ନାହିଁ। ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଲେ, କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଲେ, ରେଲୱେର ଡିଆର୍ଏମ୍ ମଧ୍ୟ ଆସିଥିଲେ, ତାଙ୍କ ସହିତ ବି କଥାବାର୍ତ୍ତା ହେଲେ। ଜିଲ୍ଲା ପ୍ରଶାସନ ଯେଉଁ ଜାଗାରେ ରେଲୱେକୁ ଜମି ହସ୍ତାନ୍ତର କରୁଛି ସେ ଜାଗାଟା ନିଅ, ମାଆଙ୍କର ମନ୍ଦିର କିନ୍ତୁ ସେଠୁ ଘୁଞ୍ଚେଇ ପାରିବ ନାହିଁ, ଏ କଥାଟା ସେ କହିଥିଲେ। ତାପରେ ମନ୍ଦିର ଯେଉଁ ଜାଗାରେ ଆଜି ରହିବା କଥା ସେ ଜାଗାରେ ମନ୍ଦିର ବି ହେଉଛି। ରେଲୱେର ଯେଉଁ ତୃତୀୟ ଲାଇନ୍ ଭିତ୍ତିଭୂମି ବିକାଶ ହେବା କଥା ସେଇଟା ମଧ୍ୟ ବିକାଶ ହେଉଛି। ଏଥିରେ 5ଟି ସଚିବ ପାଣ୍ଡିଆନ ହେଉ କି ବିଜେଡ଼ି ନେତାମାନେ ବାହାପା ନେବାର କୌଣସି କାରଣ ନାହିଁ। ଏଟାକୁ ନିଶ୍ଚିତ ଭାବେ ଆମେ ଖଣ୍ଡନ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ କଂଗ୍ରେସ ଏମ୍ପି, ମୁଁ ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲି। ଆମେ ପାର୍ଲାମେଣ୍ଟରେ ଉଠା ହେଇଥିଲା, ଡିଭିଜନାଲ ମିଟିଂରେ ଆମେ କରାହେଇଥିଲା, କଲେକ୍ଟର ସହିତ ଆମେ କଥା ହେଇଥିଲୁ, ବିଭିନ୍ନ ଆମ ପଦକ୍ଷେପ ନେଇଥିଲୁ, ଯେଉଁଟା ପାଇଁ କି ଏ ଜାଗା ହେଇଛି ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟଟା। ଏଇଟା ମୋର କର୍ତ୍ତବ୍ୟ ଥିଲା କି ଲୋକର ଡିମାଣ୍ଡଟା ଆମେ କେମିତି ଉପସ୍ଥାପନା କରି ତାର ଆଣିବା ପାଇଁ ବୋଲି। ଏବେ ଏଇଟା କରିବାର ଦାୟିତ୍ୱ ଅଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର। ଏଇଟା ଯେଉଁ ଫାଇନାଲ୍ ଆପ୍ରୁଭାଲ୍ ଦେବେ, ତାମାନେ ଇଏ ନେଇକି ତାଙ୍କେ କିଛି ଏହସାନ କରୁଛନ୍ତି। ଆମର 100ଟା ଡିମାଣ୍ଡ ଥିଲା ବେଳକୁ ତାଙ୍କେ ଗୋଟେ ଦୁଇଟା ଡିମାଣ୍ଡ ପୂରଣ କଲେ, ତାଙ୍କେ ସେଇଠି ଖାଲି କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି, ଯେଉଁଟାକି ବହୁତ ନିଚ ସ୍ତରୀୟ ରାଜନୀତି ବୋଲି ଆମେ ଭାବୁଛୁ। ଏଇଟା ଦେଖନ୍ତୁ, ଏବେ ଭି.କେ. ପାଣ୍ଡିଆନଜୀ କ'ଣ ଅଛନ୍ତି? ତାଙ୍କେ 5ଟି ସଚିବ ଅଛନ୍ତି। ଯେଉଁଟା କିଏ କରୁଛନ୍ତି, ତାଙ୍କେ ଧନ୍ୟବାଦ ଦେବାର ଅଛି ବୋଲେ ମୁଖ୍ୟମନ୍ତ୍ରୀ ଦେଇଥାନ୍ତେ। ଗୋଟେ ସଚିବକୁ ଯିଏ ଏକ୍ସିକ୍ୟୁଟ୍ କରନ୍ତି, ଯେଉଁ ଆଇଏଏସ୍ ଅଫିସର କଣ୍ଡକ୍ଟ ଆକ୍ଟରେ ତାଙ୍କେ ବାଧ୍ୟତା, ଯେଉଁ ଏକ୍ସିକ୍ୟୁଟିଭ୍ ତାଙ୍କେ ଆପ୍ରୁଭାଲ୍ ହେଇଛି ତାକୁ ଆପ୍ରୁଭ୍ କରିବା ପାଇଁ। ଏଇଟା 5ଟି ସଚିବକୁ ଧନ୍ୟବାଦ ଦେବାଟା ତ ଆହୁରି ଗୋଟେ ହାସ୍ୟାସ୍ପଦ ଜିନିଷ ବୋଲି ମୁଁ ଭାବେ।